ଜୁହାର, ଆପଣ ଦେଖୁଛନ୍ ଜନାଗ୍ରହ। ଆଜି 17 ଜାନୁଆରୀ 2025, ଆମେ ବରଗଡ଼ ଜିଲ୍ଲାର ଅତାବିରା କନଷ୍ଟିଚୁଏନ୍ସି ଭେଡ଼େନ ବ୍ଲକର କୁବେଡାଗା ଗୋଟେ ଗାଁଟେ ଅଛେ, ସେନ ଅଛୁ। ଆମର ପାଖେ ଗୋଟେ ଅଭିଯୋଗଟେ ଆସିଛେ ଆଉ ସେ ଅଭିଯୋଗ ହଉଛେ ଇ ଗାଁର ଯେନ୍ ଗ୍ରାମବାସୀ ଅଛନ୍ ସେମାନେ ଅଭିଯୋଗ ଦେଇଛନ୍। ଆଉ ସେ ଅଭିଯୋଗଟା ଆମ ନିକେ ଆସିବାର ଆଗରୁ ବରଗଡ଼ ଜିଲ୍ଲାର ଯେତେ ବି ପ୍ରଶାସନିକ ଅଧିକାରୀ ଅଛନ୍, ବରଗଡ଼ କଲେକ୍ଟର, ସବ୍ କଲେକ୍ଟର, ଇନର ତହସିଲଦାର, ମାଇନିଂ ଅଫିସର, ୟାନି ଯଦି କହମା ବେଲେ ଯେନ୍ ଅଭିଯୋଗ ଅଛେ ସେ ଅଭିଯୋଗର ଯେତେ ବି କନସର୍ନ ଆଣ୍ଡ କମ୍ପିଟେଣ୍ଟ ଅଥରିଟି ଅଛନ୍ ତାଙ୍କୁ ଇ ଗାଁର ଲୋକ ଅଲରେଡ଼ି ଆପ୍ରୋଚ୍ କରି ସାରିଲେନ ତାଙ୍କର ଅସୁବିଧାକେ ନେଇକରି। ତ ସେ ଅସୁବିଧା ଯଦି ଆମେ କହମା ବେଲେ ଆପଣ ଦେଖିପାରୁଥିବେ ଏ ପିଟିସନଟା ଅଛେ। ଆର୍ ଏ ପିଟିସନଟା କିଛି ନା ହେଲେ ବି ଗାଁର କେତେ ଲୋକ ୟାନି କେତେ ସଚେତନ ନାଗରିକ ଅଛନ୍ ସମସ୍ତେ ସାଇନ୍ କରିଛନ୍। ଆର୍ ସମସ୍ତେ ସବୁ ଅଫିସକେ ଯାଇକରି କଲେକ୍ଟର ସାଙ୍ଗେ ଭେଟ ପଡ଼ିକରି ଏ ବିଷୟରେ ସୂଚିତ ବି କରିଛନ୍, କିନ୍ତୁ କେନ୍ସି ବି ଆକ୍ସନ୍ ଇହାଦେ ନୁହେଁ ନିଆଯିବାର ତାହେଲେ। ଆଉ ସେଥିଲାଗି ବାଧ୍ୟ ହେଇକରି ଇମାନେ ସମ୍ବିଧାନର ଚତୁର୍ଥ ପିଲର ୟାନି ପ୍ରଥମ ପିଲର ଏକ୍ଜିକ୍ୟୁଟିଭ ବଡି ଅଛେ, ତାରପରେ ଡାଇରେକ୍ଟଲି ମାନେ ମିଡ଼ିଆର ମାଧ୍ୟମରୁ ୟାନି ଜନାଗ୍ରହ ମିଡ଼ିଆର ମାଧ୍ୟମରୁ ସେମାନେ ତାଙ୍କର ଗୋଟେ ମେସେଜଟେ କନଭେ କରବା ଲାଗି ଚାହୁଁଛନ୍। ଆଉ ସେ ମେସେଜଟା ଏଇଟା ରହିଲା, ବେଆଇନ ଭାବେ ବାଲି ଚୋରା ଚାଲାଣ ରୋକିବା ସମ୍ବନ୍ଧେ। ତ ଏଇନା ଆମେ ଦେଖମା ଯେତ୍କି ଲୋକ ଦସ୍ତଖତ ଦେଇଛନ୍ ସେ ଭିତରେ ତ ସମସ୍ତେ ତ ନାଇଁନ, କିନ୍ତୁ ଯେତ୍କି ଲୋକ ଜମା ହେଇଛନ୍ ତାଙ୍କର ଭିତରୁ ଆମେ ଜାନବା ଲାଗି ଚେଷ୍ଟା କର୍ମା କି କାଣା ଅଭିଯୋଗ ଅଛି, କାଣା ଅସୁବିଧା ଅଛି, ଏନ୍ତା କାଣା ହେଲା ଯେ ଜନାଗ୍ରହକେ ଡାକଲେ ଆଉ ଜନାଗ୍ରହ ମାଧ୍ୟମରୁ ଉଚ୍ଚସ୍ତରୀୟ ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍ ୟା ଶାସନ ଯେନ୍ମାନେ ବସିଛନ୍ ତାଙ୍କ ନିକେ ନିଜର ସ୍ୱରକେ ପହଞ୍ଚାଇବା ଲାଗି।
ନଦୀ ଖଣ୍ଡିରେ ଲାଗିକରି ଗ୍ରାମୀଣ ଜଙ୍ଗଲ ଅଛି। ଆଚ୍ଛା, ଯେତେବେଲେ ଏଇ ରାସ୍ତାଟା ବନବାର୍କେ ବାଲି ଦୁଆରବାର ଲାଗି କଲେ, ଆମେ ସେତିବେଲେ ଏଇ ପିଟିସନ୍ ସବେ ଗାଁ ହେଇକରି ଯାଇକରି ଦେଇଥିଲୁ।
ଆଚ୍ଛା, ଯେତେବେଳେ ଆପଣ ଏଇଟା ଯେନ୍ ଆପଣ ଲେଖିଛନ୍ ନଭେମ୍ବର ମାସର 1 ତାରିଖ, ଅଢ଼େଇ ମାସ ହେଲାନ।
1 ତାରିଖ। ଅଢ଼େଇ ମାସ ହେଲାନ ବାଲି ଚୁରା ହେବା। ଆରୁ ଆପଣ ଇଟାକେ କଣ୍ଟ୍ରୋଲ ଯେତେବେଳେ ଠିକାଦାର ତାର ମାନେ ରାସ୍ତା ବନଉଥିଲା ବାଲି ଚୁରାବାର ଲାଗି।
ନା, ଆପଣ ଦେଖୁନ୍, ଯୋଉଟା ଜିନିଷ କଥା ଉଠୁଛେ, ରାସ୍ତା ବନା ହଉଛେ ଆର୍ ବାଲି ଚୁରାବାର ଲାଗି।
ଚୁରାବାର ଲାଗି।
ଆପଣ କେନ୍ତା ଜାଣିଲେ କି ବାଲି ଚୁରାବାର ଲାଗି ରାସ୍ତା ବନୁଛେ? ହୁଏତ ସରକାର ନିଜେ ବି ତ ଗୋଟେ ରୋଡ ବନାବାର ଲାଗି ଠିକା ଦେଇଥାଇପାରେ।
ସରକାର ସେଟା ନା ହେଇଥାଇ ଆଜ୍ଞା।
ଆଜ୍ଞା, ସରକାର ବନଲା ଗୋଟେ ଫଳକ ନାଇଁ ଦିଏ।
ଫଳକ ନାଇଁ ଦିଏ କେ?
କାରଣ ଫଲକ ନାଇଁ ନା ହେନ?
ନାଇଁ ନ।
ବେଲେ ସେ ରାସ୍ତାଟା କିଏ ବନଉଛେ ଫେର?
ସେଟା ଠିକାଦାର ବନେଇକରି ସେଟା ବନେଇକରି ୟାନି ବାଲି ଚୋରା ଚାଲିଛେ।
ମାନେ ଆପଣ କହୁଛନ୍ କି ବାଲି କେ ଚୁରାବାର ଲାଗି ରୋଡ ବନେଇଛେ ଠିକାଦାର ନିଜେ?
ନିଜେ।
আর এই ଜିନିଷଟା ତହସିଲଦାର ବି ନା ଜାନି, ମାଇନ୍ସ ବାଲା ବି ନା ଜାନି?
ନାଇଁ।
আর ଆପଣ ମାନେ ଏଇଟା ଜାଣିଛନ୍?
ନାଇଁ, ମାଇନ୍ସ ବାଲା କି କୁହାଇଛେ।
ନାଇଁ, ଆପଣ ମାନେ ହେଟା ଜିନିଷଟା ନାଇଁ ଜାନି, କିନ୍ତୁ ଆପଣ ବତାଲେ ବୋଲିକି ଜାଣିଲେ ସେମାନେ।
ହଁ, ଜାଣିଲେ।
କେନ ଟ୍ରାକ୍ଟରରେ ବାଲି ପଡୁଛେ ସେଟା ଅଫିସର ମାନଙ୍କୁ ଜଣା ପଡୁଛି।
ହଁ, ପଡୁଛି।
ମାଇନ୍ସ ବାଲାକୁ ଆଉ ତହସିଲଦାର କେ। କିନ୍ତୁ ଗୋଟେ ରୋଡ ଟେ ବନୁଛେ ସେଟା ତହସିଲଦାର କେ କି ମାଇନ୍ସ ବାଲା କେ ଜଣା ନା ପଡେ, ଏଟା କହୁଛନ୍ ଆପଣ।
ଜଣା ନା ହଁ, ବେଶ।
আর এটা ଆପଣ ଅଭିଯୋଗ ବି କରିଛନ୍। ଏଇ ଜାଗାରେ ଯେନ୍ଟା ଦେଖୁଛନ୍, କଲେକ୍ଟର କେ ଲେଖିକରି ଦେଇଛନ୍, ସବ୍ କଲେକ୍ଟର କେ ଲେଖିକରି ଦେଇଛନ୍, ମାଇନ୍ସ ଅଫିସର କେ, ତହସିଲଦାର କେ, ଏ ସମସ୍ତଙ୍କୁ ଦେଇଛନ୍।
ଦିଆହେଇଛି। ଦେଇଛୁ।
କିନ୍ତୁ ଏ ଭିତରୁ କେହି ବି ଆପଣଙ୍କୁ କେହି ବି ଫୋନ ଟେ କରି କରି ଆସିକରି ଭିଜିଟ କରିଛନ୍?
ନାଇଁ।
କେହି ଭିଜିଟ ନା କରି?
ନାଇଁ।
ମାଇନ୍ସ ଅଫିସର ବି ଭିଜିଟ ନା କରି?
ନାଇଁ, ମାଇନ୍ସ ଅଫିସ ଥରେ ଆଇଥିଲା, ଗାଣ୍ଡୋଲକେ ଆଇଥିଲେ, ଇନକେ ଆଇଥିଲେ, ଆର୍ ସେନ ଦେଖିଲେ ଆରୁ ତେରୁ ବୋଇଲେ କି ମନ ଭଞ୍ଜା ତୁମେ କହିଦିଅ।
କିଏ ମନୁ କିଆନ? ହଁ, କହନ୍ ଆପଣ।
ହଁ, ମୁଁ ମନୋରଞ୍ଜନ ପଣ୍ଡା, କୁବେଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ମୁଇଁ ଯେତେବେଳେ ଆସିଲେ ମାଇନ୍ସ ଅଫିସର ପ୍ରଧାନ, ସମ ପ୍ରଧାନ ବୋଲି ଅଛନ୍, ତାଙ୍କର ନାଁ ପୁରା ନାଁଟା ମୁଇଁ ନାଇଁ ଜାନି। ସେ ଆସିଲେ ଆଉ ମୋର ଘର ସାମ୍ନାକେ ଆସିଲେ ଆଉ ମୋତେ ଡାକ ଦେଲେ, ପଣ୍ଡା ବୋଲି କିଏ ଅଛନ୍ ଆସୁନ୍ ବୋଲି, ମନୋରଞ୍ଜନ ପଣ୍ଡା କିଏ ଅଛନ୍, ଆପଣ ସାଇନ୍ କରିଛନ୍, ଆପଣ ଆସୁନ୍ ବୋଲିକିରି। ମୁଇଁ ଯେତେବେଳେ ଆସିଲି ମୋତେ ସେନୁ ପଚରାଲେ ଯେ ଆପଣ ଯାଇକିରି ମାଇନ୍ସ ଅଫିସରେ ଆପ୍ଲିକେସନ୍ଟେ ଦେଇଥିଲେ ବାଲି କେନ ଚୋରା ଚାଲାଣ ହେଉଛି ବୋଲିକିରି, ଆଉ ସେଟା କେନ୍ ଜାଗାଟା ସ୍ପଟ୍ଟା ମୋତେ ଦେଖାବେ ବୋଲି। ବେଲେ ମୁଇଁ ସେ ଜାଗାରେ କହିଲି।
ଏଟା କେଭର କଥା ଆପଣଙ୍କର ପିଟିସନ ଦେଲା ପରେ, 1 ନଭେମ୍ବର ପରେ?
ପିଟିସନ୍ ଦେଲା ପରେ ହାର୍ଡଲି 17ରୁ 18 ଦିନ ପରେ ଆସିଥିଲେ।
ଠିକ ଅଛି।
ଆସିଥିଲେ, ସେଟା କଲେକ୍ଟର ପ୍ରେସର କରିଛନ୍ ବୋଲିକିରି ସେ ମୋତେ ନିଜେ କହିଥିଲେ। ଆଉ ଯେତେବେଳେ ଆସିଲେ ସେ ମୋତେ କହିଲେ କି ସେ ଜାଗାଟା ଭିଜିଟ୍ କର୍ମା ଆଉ ଆପଣ ଚାଲୁନ୍ ସ୍ପଟ୍ଟା ଦେଖାବେ। ବେଲେ ମୁଇଁ ସେ ଜାଗାରେ ମୁଇଁ ବିଜି ଥିଲି, ବେଲେ ମୁଇଁ ତାଙ୍କୁ ରାସ୍ତାଟା ବତେଇଦେଲି ଆଉ ତାର ଏଇଟା ମ୍ୟାପ୍ଟା ବତେଇଦେଲି ଅମକା ଜାଗାରେ ବୋଲିକିରି। ନୂଆପାଲି ଆଗକେ ଟିକେ ଜଷ୍ଟ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରାସ୍ତାଟା ଅଛି ଆଉ ସେ ଜାଗାରୁ ବାଲି ଉଠାବାର ଲାଗି ସେମାନେ ପ୍ଲାନିଂ କରୁଛନ୍ ବୋଲି ମୁଁ ସେଟା ବତେଇଦେଲି ତାଙ୍କୁ।
ସେମାନେ ଆପଣ କହିଲେ, ମୁଁ ଟିକେ ମଝିରେ କାଟୁଛେ, ସେମାନେ ବେଲେ କେନ୍ ମାନେ ସେ ଜିନିଷଟା କାହିଁକି ଜଣା ପଡ଼ବା? କାରଣ ଆପଣମାନେ ଜାନି ନାଇଁ ପାରବା କି ସେମାନେ ସେ ଡ୍ରାଇଭର ମାନେ ଥିବେ, ମୁନ୍ସି ଥିବା, କେହି ନା କେହି 10ଟା ହାଇବା ଅଛେ ତ 10ଟା ଡ୍ରାଇଭର ଥିବା, 10ଟା ହେଲ୍ପର ଥିବା, ଜେସିବି ବାଲା ଥିବା, ଲେବର ଥିବେ, କେହି ନା କେହି ତ ଜାନିଥିବା କି ତାଙ୍କର ଠିକାଦାର କିଏ, କି ତାଙ୍କର ପେଟି ଠିକାଦାର କିଏ, କି ତାଙ୍କର ମୁନ୍ସି କିଏ, କିଛି ଜଣା ନା ପଡ଼ି ପାରବାର ଆପଣଙ୍କୁ?
ଯେ ସେମାନେ ସେ ନାଁଟା ମେନସନ୍ କଲେ ତ ସାର୍ ଆମେ ଜାନମୁ।
ସେମାନେ କାହାରି ନାଁ ମେନସନ୍ ନାଇଁ କରବାର ଆଜ୍ଞା।
ସେମାନେ ତ କିଛି ମେନସନ୍ ବି ନାଇଁ କରୁତେ ଆମକୁ।
ମେନସନ୍ ନା କରବାର ସେମାନେ
ନାଇଁ କରି ସେମାନେ ତାଙ୍କର ଭିତରେ ଭିତରେ ମୋବାଇଲରେ ଫୋନରେ କଥା ଲାଗି ଦେଇଛନ୍। ତାପରେ ଆନିକିରି ଆମକୁ ଆମର ଯେନ୍ ସାଥୀ ଭାଇଟା ଥିଲେ ତାକେ ଧରେଇ ଦେଲେ ମୋବାଇଲଟା। ସେ କଥା ଲାଗିଲେ ବେଲେ ସେମାନେ ତାପରେ ସେ କାଣା କଥା ହେଲେ ମୁଇଁ ବି ସେଟା ନାଇଁ ଜାନି।
ତ କାଣା ସେମାନେ ଡରଉଛନ୍, ଧମକଉଛନ୍ ଆପଣଙ୍କୁ?
ନାଇଁ, ଆମକୁ ହେନ୍ତା ଡରା ଧମକା କିଛି ନାଇଁ କରି। ଆମେ ତାପରେ ସେନୁ ଯେତେବେଳେ ଯାଇକିରି ଆମେ କହିଲୁ, କହିଲା ପରେ ସେ ତାଙ୍କୁ ଡାଇରେକ୍ଟ କହିଲେ ଯେ ତୁମର କାଣା କାଗଜପତ୍ର ଅଛି କେଁ ଦେଖୁଁ ବୋଲି ଦେଲେ। ବେଲେ ତୁମେ କିଏ ଦେଖବାର୍ ଲାଗି ବୋଇଲେ, ଯେନ୍ଟା ସେ ଭାଇ ଯେନ୍ଟା ମୋତେ କହିଲା। ବେଲେ ସେନୁ ତାପରେ ଆମେ ବୋଇଲୁ କି ଠିକ୍ ଅଛି, ଆମେ ଆଉ କାହାରି ସାଙ୍ଗେ କଥା ଲାଗବାର୍ ନାଇଁନ, ଏବେ ଆମେ ବାଇଲଟା ବନ୍ଦ କରିଦେବୁ।
ବେଲେ ମାଇନିଂ ଅଫିସର କାଣା କହିଲେ ଯେତେବେଳେ ଭିଜିଟ୍ କରି ଆସିଥିଲେ, ଯେନ୍କେ ଗଲେ ସେ କାଣା କହିଲେ
ହଁ, ମାଇନିଂ ଅଫିସର ଯେତେବେଳେ ଆସିଥିଲେ, ମାଇନିଂ ଅଫିସର ବୋଇଲେ ତୁମେ ଯେନ୍ ଆପ୍ଲିକେସନଟା ଦେଇଛ ସେ ଜାଗାରୁ ବାଲି ତ ନାଇଁ ଉଠବାର୍, ଆମେ ସେ ଜାଗାଟା ଭିଜିଟ୍ କରିସାରିଛୁ, ତାର ଉପରେ ଗୋଟେ ଲେଖିକିରି ଦିଅ, ଯେନ୍ ତୁମେ ଆପ୍ଲିକେସନଟା ଦେଇଛ ସେନ ବାଲି ନାଇଁ ଉଠବାର୍ ବୋଲିକି ଲେଖିକିରି ଦିଅ ବୋଲିକିରି।
ଆପଣଙ୍କୁ? କାଣା ସେ ମାନେ ଆପଣଙ୍କୁ ଶିଖଉଥିଲେ ୟା କହିଲେ କି ଆପଣଙ୍କୁ ଡରେଇ କରି କହିଲେ ୟା କେନ୍ ହିସାବରେ କହିଲେ ସେ?
ନାଇଁ, ସେ ମୋତେ କହିଲେ ଆସିକିରି ତୁମେ ଲେଖିକିରି ଦିଅ। ବେଲେ ମୁଇଁ ବୋଇଲି କେନ୍ ହିସାବରେ ମୁଇଁ ଲେଖିକିରି ଦେବି? ମୁଇଁ ତ ଆପଣଙ୍କୁ ବାଲି ସେ ଜାଗାରୁ ଉଠବା ଆର୍ ସେ ତାର ପ୍ରପୋଜାଲ ଚାଲିଛେ, ଆଉ ସେ ଜାଗାରୁ ବାଲି ତ ଉଠବା, ଆଜି ନା ହେଲେ ବି ଆଉ 10 ଦିନ ପରେ କି ମାସେ ପରେ ବାଲି ଉଠବା।
ୟାନି ଆପଣ ଗୋଟେ ଯେନ୍ କହାବତ ଅଛି କି "Prevention is better than cure", ୟାନି ବେମାର ହେବାର ଆଗରୁ ଆମେ ଠିକ ହେଇଯାଉ ଟାଇପ୍ର। ଆପଣମାନଙ୍କୁ ଆଗରୁ ହିଁ ଏଇଟା ଆଭାସ ହେଇଗଲା କି ଇ ରୋଡଟା ବନୁଛେ ବାଇଲ ଚୋରାବାର ଲାଗି, ହେଥିଲାଗି ଆପଣ ଯାଇକରି ସମସ୍ତଙ୍କୁ ଯେତିକି ବି ଅଧିକାରୀ ଅଛନ୍ ତାଙ୍କୁ ଆପଣ ପିଟିସନ ଦେଲେ।
ଆବାସ ଆଜ୍ଞା। ହୁଁ
ତାପରେ ସେ ମାଇନ୍ସ ଅଫିସର ଯେନ୍ ଅଛନ୍ ପ୍ରଧାନ କାଣା କହିଲେ, ସେ ଆସିଥିଲେ, ସେ ଦେଖିଲେ, ତାପରେ ଆପଣଙ୍କୁ କହିଲେ କାଣା କି ଇନ ନାଇଁ ହେବାର ବୋଲିକରି।
ହୁଁ
ତ ହେ ଟାଇମ୍ରେ ତ ନାଇଁ ହଉଥାଇ, ତ ସେ ଜାଗାରେ ଲେଖିକରି ଆପଣଙ୍କୁ ମାଗିଲେ।
ଆଜ୍ଞା, ନାଇଁ ହଉତେ। ମାଗିଲେ।
କିନ୍ତୁ ସେ ଜାଗାରେ ଯେତେବେଳେ ଆପଣ ଲେଖିକି ନା ଦେଲେ, କହିଲେ ଆମେ କେନ୍ତା କରି ଲେଖିକରି ଦେମୁ, ଆମେ ନାଇଁ ଦେମୁ ବୋଲିକରି ଯାହା ବି ଆପଣ କହୁଛନ୍।
ହଁ
ତାରପରେ ଯେତେବେଳେ ବାଲି ଉଠବାଟା ଷ୍ଟାର୍ଟ ହେଲା, କାଣା ଆପଣ ମାଇନିଂ ଅଫିସରକେ ଫେର କହିଲେ?
ଆଜ୍ଞା, ମାଇନିଂ ଅଫିସର ମୋତେ ଆଉ ଥରେ ଫୋନ୍ କଲେ, ତାପରେ ମୋତେ ଆଉ ଫର୍ଦର ଫୋନ୍ ବି ନାଇଁ କରି।
ଠିକ ଅଛି।
ବେଲେ
ତ ବାଲି ଉଠବାରଟା ଇହାଦେ ଯେନ୍ ଜିନିଷଟା ଅଛି, ପ୍ରଶାସନିକ ଅଧିକାରୀ ୟା କେନ୍ସି ବି ବିଭାଗ ହଉ, ସେଟା ଆର୍ଆଇ ହଉ, ମାଇନ୍ସ ହଉ, ତହସିଲଦାର ହଉ, ସବ୍ କଲେକ୍ଟର, କଲେକ୍ଟର, କାଣା କେହି ଜାନିଛନ୍ ଇ ବାବଦରେ ଇହାଦେ କି ବାଲି ଉଠଲାନ ବୋଲିକରି ଆପଣ କହିଲେ ନା?
ଆଜ୍ଞା,
ହଁ, ମୁଁ ଆଜ୍ଞା, ହଁ, ମୁଁ ତହସିଲଦାରକେ ମୁଁ ଯାଇକରି 4 ଦିନ ହେଉଛି କହିଛେ।
ବାଲି ଉଠଲାନ ବୋଲିକିରି ହଁ, ଖାଲି
4 ଦିନ ହେଲା ଆପଣ ତହସିଲଦାରକେ ଇନଫର୍ମ କଲେ ନ?
ହଁ, କହିଛେ। ହଁ, ତହସିଲଦାର କହିଲା ଯେ ଆଜ୍ଞା ସେ ଜାଗାରେ ବାଲି ଉଠୁଛି ବୋଲି ମୁଁ ତହସିଲଦାରକୁ ଯାଇକରି କହିଛେ।
ୟାନି କାଣା କହିଲେ ଫେର ତହସିଲଦାର?
ତହସିଲଦାର ବୋଇଲେ କି ସେଟା ମାଇନ୍ ଅଫିସର ଜାଣିବେ, ସେଟା ଆମ ହାତେ ନାଇଁନ ବୋଇଲେ।
ତ ଆପଣ ଦେଖିପାରୁଥିବେ କି କଥାଟା ଯେନ୍ତା ଗୋଟେ ଆମେ ଛୋଟବେଲେ ବି ଦେଖୁଥିଲା, ଅଫିସ ଅଫିସ ବୋଲିକରି ଗୋଟେ ସିରିଏଲ ହଉଥିଲା, ଇ ଟେବୁଲ ସେ ଟେବୁଲ, ସେ ଟେବୁଲ ଇ ଟେବୁଲଟା ଜାନିଛନ୍ ସମସ୍ତେ, କିନ୍ତୁ ସମସ୍ତେ ପ୍ରିଟେଣ୍ଡ କରୁଛନ୍ ନା ଜାନିବା କିଟା। ଗାଁର ଲୋକ କେତେ ସଚେତନ ଅଛନ୍ ଆପଣ ଭାବୁନ୍ ଯେ ଆଜକେ 2.5 ମାସ ଆଗରୁ ଯେତେବେଳେ ସେନ ରୋଡ କରାହେଲା, ଗୋଟେ ସିମ୍ପଲ ବୁଝବାର କଥା ଅଛି କି ଗୋଟେ ନଦୀ କିଏ ରାସ୍ତାଟେ ବନୁଛେ, ବ୍ରିଜ ବି ନା ବନବାର, ବ୍ରିଜ ବି ନା ବନବାର, ବ୍ରିଜ ବନୁଛେ ବେଲ
ଇଏ ସେଟା ୟା ନଲ ପକେଇକରି ବାଲି ଉଠୁଛେ।
ନାଇଁ, ଯେନ୍ ରାସ୍ତାଟା କହୁଛନ୍ ବନିଛେ ବୋଲିକରି ଯେନ୍ ବନୁଥିଲା, ସେଟା ରାସ୍ତା ବନୁଛେ ୟା ବ୍ରିଜ ବନୁଛେ?
ନାଇଁ, ରାସ୍ତା।
ରାସ୍ତା ବନି।
ରାସ୍ତା ବନୁଛେ। ଆପଣ କହୁଛନ୍ ବ୍ରିଜ ହଉଛେ, ଆପଣ କହୁଛନ୍ ରାସ୍ତା ହଉଛେ।
ନାଇଁ, ବ୍ରିଜ ହେଇସାରିଛେ।
ନାଇଁ।
ବ୍ରିଜ ନାଇଁ, ଗୋଟେ ଫେର ନଲ୍ ପକେଇକି ଫେର ବନେଇଛନ୍ତି ସେମାନେ।
ସେଟା ବାଲି ଉଠାବାର ଲାଗି ସେମାନେ ଗୋଟେ ନଲ୍ ଚାରିଟା ପକେଇ ଦେଇଛନ୍।
ହଁ।
ଆଚ୍ଛା, ୟାନି କହୁଛନ୍ କି ସେ ଜାଗାରେ ଗୋଟେ ରାସ୍ତାଟେ ବନିଛେ। ତ ଇ ଗାଁର ଯେନ୍ ମାନେ ବାସିନ୍ଦା ଅଛନ୍, ଇମାନେ ଅଲରେଡି ପ୍ରଶାସନ କେ ସବୁ ବିଭାଗ କେ ସୂଚିତ କରିଦେଇଛନ୍ କି ଇନ ବାଇଲ ଉଠବାର ଅଛେ। ଇମିଡିଏଟଲି ଯେନ୍ତା କି କହିଲେ କି କଲେକ୍ଟର ପ୍ରେସର ଅଛେ, আর ସେଥିର୍ ଲାଗି ଇନକେ ମାଇନିଂ ଅଫିସର ଆସିକରି ସେଇନ ଚେକ୍ କଲେ ଆଉ ଦେଖିଲେ କି ବାଲି ଚାଲାଣ ନାଇଁ ହେବାର। ସେଟା ହଉଛେ ନାଇଁ ହଉଛେ ସେ ଜିନିଷଟା ଆମେ ନାଇଁ ଜାନି, କିନ୍ତୁ ଆସିକରି ଅଧିକାରୀ ତାଙ୍କୁ କହୁଛନ୍ କି ଲେଖି କରି ଦିଅ କି ଏନ ନାଇଁ ହେବାର ବୋଲିକରି। ତ ଗାଁ ବାଲେ କେନ୍ତା କରି ଲେଖିବେ? ଏଇଟା ତ ଗୋଟେ ଯେ ଇନଭେଷ୍ଟିଗେସନ ଅଫିସର ଆସିଛନ୍, ସେ ରିପୋର୍ଟଟେ ବନେଇ କରି ଦେବେ, ଆର୍ ୟା ତ ଗାଁ ବାଲେକୁ ସେ ତାଙ୍କର ଗୋଟେ ଫିଡବ୍ୟାକଟେ ନେବେ, ଯାହା ଗୋଟେ ନର୍ମାଲ ପ୍ରୋସିଡିଓର କହୁଛେ। ତ କଥା ଉଠୁଛି ଏ ଜାଗାରେ ମାଇନିଂ ଅଫିସର କାହାର ପ୍ରେସରରେ ଏନ୍ତା ଯେନ୍ ମାନେ ପିଟିସନର ତାଙ୍କୁ ହିଁ ଗୋଟେ ରିବଟଲ କରବାର ଲାଗି କହୁଛନ୍ କି ନାଇଁ ଇନ ବାଲି ନା ଉଠବାର ବୋଲିକରି। ୟାନି ଯଦି କହମା ବେଲେ ମାଇନିଂ ଅଫିସର ଏନ ଯେନ୍ ଡ୍ୟୁଟି ଅଛେ, ଯେନ୍ ତାଙ୍କର ଷ୍ଟେଟମେଣ୍ଟ, ଯେନ୍ ପଦକ୍ଷେପ ଅଛେ, ସେଟା ବି ଗୋଟେ ସସ୍ପିସିୟସ୍ ହେଇଯାଇଛେ। କଥା ଉଠୁଛେ କି ଗାଁ ବାଲେ ଇହାଦେ ଯେ କି ତହସିଲଦାର କେ ବି କହିଲେ ନ କି ବାଇଲ ଏନ ଉଠା ହି ବସଲାନ, ୟାନି ଯାହା ସେମାନେ ଅନୁମାନ ଲଗେଇଥିଲେ ସେଟା ଅନୁମାନ ନାଇଁ ଥିଲେ, ସେମାନେ କନଫର୍ମ ଥିଲେ। ତ ସେ କନଫର୍ମେସନ ପରେ ବି ବାଲିଟା ଉଠୁଛେ ବୋଲିକରି ଏମାନେ ଯାଇକରି ଅଭିଯୋଗ କରି ସାରିଲେ ନ। ଅଭିଯୋଗ କଲା ପରେ ବି ତହସିଲଦାର ସିଧା ସିଧି କହୁଛନ୍, ସେ ତହସିଲଦାର ଯେନ୍ ତହସିଲଦାର କି ଲୋକନୁ ଚାଲାନ କାଟବାର ଲାଗି ମାଇନିଂ ଅଫିସର ସାଙ୍ଗେ ଆସୁଛନ୍, ୟାନି ମାଇନିଂ ଅଫିସର ସାଙ୍ଗେ କନେକ୍ଟେଡ ଅଛନ୍। ତ ସେ ଜାଗାରେ ଡ୍ୟୁ ଡିଲିଜେଣ୍ଟଲି ଗୋଟେ ରେସ୍ପନ୍ସିବଲ ଏମ୍ପ୍ଲୟିର ହିସାବରେ କାଣା ସେ ଜାଗାରେ ଯେନ୍ତା ଚାଲାନ କାଟବା ଲାଗି ମାଇନିଂ ଅଫିସରକେ ଡାକୁଥିବେ, ହେନ୍ତେ ହିଁ କାଣା ସେ ମାଇନିଂ ଅଫିସରକେ କହି ନା ପାରନ୍ କି ଗାଁର ଲୋକ ପିଟିସନ ଦେଇଥିଲେ ଆଉ ସେ ପିଟିସନଟା ଆକ୍ଚୁଆଲିରେ ଇହାଦେ ଜଷ୍ଟିଫାଏ ହଉଛେ, ଆର୍ ନିଜେ ବାଲି ମାଫିଆ ମାନେ ବାଲି ଉଠଉଛନ୍, ଗାଁ ବାଲେ ଯାଇକରି ଅଭିଯୋଗ କରୁଛନ୍, କିନ୍ତୁ ତାହାକୁ ସେମାନେ ମନା କରୁଛନ୍, ଆଉ ତାର ସତ୍ତ୍ୱେ ଏମାନେ ବାଲିଟା ଉଠଉଛନ୍। ଆଉ 4 ଦିନ ହେଲାନ କହୁଛନ୍, ଆଉ 4 ଦିନରେ 40ରୁ 50 ଟ୍ରିପ୍ ବେଲେ କମ ସେ କମ 200ଟା ହେବା ଯାଇ ସାରିଥିବାନ। ଗୋଟେ ହେବା କେତେ ଟଙ୍କା ଏନା ଜାନି, କିନ୍ତୁ ଆପଣ ମାର୍କେଟର ରେଟ୍ର ହିସାବ କରିନ, ହେତ୍କି ଟଙ୍କାର ରେଭିନ୍ୟୁ ଲସ୍ ହେଇ ସାରିଲାନ। ତ ଇହାଦେ ବି ଯେନ୍ଟା ଅଛେ କି 2.5 ମାସ ଆଗରୁ ପିଟିସନ ଦେଲେ, ଏମାନେ ଡ୍ୟୁ ଡିଲିଜେଣ୍ଟଲି, ରେଗରସଲି, ରେକରିଂ ୱେରେ ଏମାନେ ଫଲୋ ଅପ୍ ରଖିଛନ୍। ଆଉ ସେମାନେ ଗୋଟେ କାମ ଚାହୁଁଛନ୍, କାଣା କି ଇନ ବାଲି ମାଫିଆ ଯେନ୍ ଅଛେ ଆକ୍ଟିଭ ନା ହଉ, ବାଲିର ଯେନ୍ ଚୋରା ଚାଲାଣ ହଉଛେ ସେଟା ବନ୍ଦ ହେଇଯାଉ। କିନ୍ତୁ ନା କେନ୍ସି ପ୍ରଶାସନିକ ଅଧିକାରୀ, ଚାହେ ସେ ତହସିଲଦାର ହଉ, ଚାହେ ସେ ଆର୍ଆଇ ହଉ, ଚାହେ ସେ ମାଇନିଂ ଅଫିସର ହଉ, ଚାହେ ସବ୍ କଲେକ୍ଟର ହଉନ୍ କି କଲେକ୍ଟର ହଉନ୍, କଲେକ୍ଟର ସବ୍ କଲେକ୍ଟର ଜାନିଛନ୍ କି ନା ଜାନି ସେ ଜିନିଷଟା ପଛେ ଜଣା ପଡ଼ବା। କିନ୍ତୁ ଇହାଦେ ମିଡ଼ିଆର ମାଧ୍ୟମରୁ, ୟାନି ଜନାଗ୍ରହ ମିଡ଼ିଆର ମାଧ୍ୟମରୁ ଗାଁ ଗ୍ରାମବାସୀ ଯେନ୍ ଅଛନ୍ ସେମାନେ ଗୋଟେ ଭର୍ଚୁଆଲ ପିଟିସନ ଦଉଛନ୍ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ, ଯେନ୍ତାକି ସବ୍ କଲେକ୍ଟର, କଲେକ୍ଟର ହେଇଗଲେ, ୟା କି ଆମେ ଯଦି କହମା ବେଲେ ଆରଡିସି କମିଶନର ହେଇଗଲେ, ୟା କି ମନ୍ତ୍ରୀ ହେଇଗଲେ, ମାଇନିଂ ମନ୍ତ୍ରୀ ହନ୍ ୟା କି ଇରିଗେସନ ମନ୍ତ୍ରୀ ହନ୍ ୟା କେନ୍ସି ବି ମନ୍ତ୍ରୀ ହନ୍, ଯାହାର ବି ଅଣ୍ଡରରେ ଏଇ ଜିନିଷଟା ଆସୁଛେ, ସେମାନେ ବି ଏଇ ଜିନିଷଟାକେ ଦେଖୁନ୍ ଆର୍ ଇ ଇଲିଗାଲ କାମକେ ବନ୍ଦ କରାଯାଉ ଯଦି ଏଟା ଇଲିଗାଲ ଏ। କିନ୍ତୁ ସାଙ୍ଗେ ସାଙ୍ଗେ ଏମାନେ ଇଲିଗାଲ ଆଏ ବୋଲିକରି ଇଟାକେ ପ୍ରୁଭ୍ ବି କରୁଛନ୍। ଯଦି ଇଲିଗାଲ ନାଇଁ ଥିତା ଏଇଟା ବେଲେ ଇ ଜାଗାରେ ବହୁତ କିଛି ସରକାରୀ ଜିନିଷ ମାନେ ଥିତା, ଯେନ୍ତା ଆପଣ କହିଲେ ଟେଣ୍ଡର ବାହାରି ଥିତା, ସରପଞ୍ଚ ରେଜୁଲେସନ ପାସ୍ ହେଇଥିତା, ବହୁତ କିଛି ହେଇଥିତା, କିନ୍ତୁ ଏନ୍ତା କିଛି ବି ଜିନିଷ ନାହିଁ। ତ ଏଇଟା ଲିଗାଲ ହେ ୟା ଇଲିଗାଲ ହେ, ଗୋଟେ ପ୍ରଶ୍ନ ଉଠୁଛେ। ଯଦି ଏଇଟା ଲିଗାଲ ହେ ତ ଲିଗାଲ ମେଥଡୋଲୋଜି ହେଲା ୟା ତାର ପ୍ରୋସିଡିଓର ହେଲା, ସେ ପ୍ରୋଟୋକଲ କେ କାଁ ଫଲୋ ନା କରାହି? ଆଉ ଯଦି ଏଇଟା ଇଲିଗାଲ ହେ ତ ଇଟାକେ କାଣା ତହସିଲଦାର ନିଜର ଛତ୍ରଛାୟାରେ କରବା ଲାଗି ଦଉଛନ୍, କାଣା ମାଇନିଂ ଅଫିସର ତ ଛତ୍ରଛାୟାରେ କରବା ଲାଗି ଦଉଛନ୍? ଯେହେତୁ କଲେକ୍ଟର କେ ଅଲରେଡି କମ୍ପ୍ଲେନ୍ କରାହେଇଛି 2.5 ମାସ ଆଗରୁ, ତାର ଉପରେ ଇନକ୍ୱାରି ବି ହେଇଥିଲା, ତାର ସତ୍ତ୍ୱେ ଏଇଟା ବାଲିଟା ଚୋରା ଚାଲାଣ ହଉଛେ, ତ କାଣା କଲେକ୍ଟର ଏ ବାବଦରେ ଜାନିଛନ୍? କାଣା ସବ୍ କଲେକ୍ଟର ଏ ବାବଦରେ ଜାନିଛନ୍? ଯଦି ସେମାନେ ଜାନିଛନ୍ ତ କାଣା ପୁରା ଜିଲ୍ଲା ପ୍ରଶାସନ ଇ ବାଲି ମାଫିଆର ଯେନ୍ ରାକେଟ୍ ଅଛେ ୟା ନେକ୍ସସ୍ ଅଛେ, ସେ ଜିନିଷର ବିଷୟରେ ଜାନିଛନ୍ ଇମାନେ? ଆର୍ ଯଦି ବି ଜାନିଛନ୍ ତ ଇମାନେ ଯେତ୍କି ବି ପ୍ରଶାସନିକ ଅଧିକାରୀ ଅଛନ୍, କାଏଁଥି ଲାଗି କେନ୍ସି ଆକ୍ସନ୍ ନା ନେବା? କେନ୍ସି ଡର ଅଛେ ନା କେନ୍ସି ବ୍ୟକ୍ତିଗତ ନିହିତ ସ୍ୱାର୍ଥ ଅଛେ? ଆର୍ ଯଦି ଇଟା ସେମାନେ ନାଇଁ ଜାନି ତ ଜନାଗ୍ରହ ମିଡ଼ିଆ ମାଧ୍ୟମରୁ ପ୍ରଶାସନ କେ ଗ୍ରାମବାସୀ ଜତେଇ ଦଉଛନ୍, ଜଣେଇ ଦଉଛନ୍ କି ବାଲି ମାଫିଆ କେ ବନ୍ଦ କରାଯାଉ, ଇନ ବାଲି ଚୋରି ଚାଲାଣ ବନ୍ଦ କରାଯାଉ। ଆର୍ ଇ ଜିନିଷଟା ଯଦି ନାଇଁ ହଉଛେ ତ ତାର ସାଙ୍ଗେ ସାଙ୍ଗେ ସେମାନେ ଆଉ ତାଙ୍କର ମତାମତ ବି ଦେବା ଲାଗି ଚାହୁଁଛନ୍। ତ ଆପଣ ଇହାଦେ କହିବେ କି ଇ ବାଲି ମାଫିଆ ଯେନ୍ ଚାଲିଛେ, ଏଇଟା କାଣା ଆଗରୁ ବି ଚାଲୁଥିଲା?
ଆଗରୁ ତ ନାଇଁ ଜାନି ଆମେ ଯେ, ଯେତେବେଲେ ଆମେ ଦେଖିଲୁ ସେ ଜାଗାରୁ ହାଇୱାଟା ମାନେ ବାହାରୁଛେ, ତାପରେ ଆମେ ଯାଇକି ସେ ସ୍ପଟ୍କେ ଗଲୁ। ସ୍ପଟ୍ରେ ଦେଖିଲୁ ବୋଲେ ପାଞ୍ଚ ସାତଟା ହାଇୱା ଥିଲା ଆଉ ପାଞ୍ଚ ସାତଟା ଅଲରେଡ଼ି ଯାଇସାରିଥିଲା ନ ବେଲେ। ତାପରେ ଆମେ ସେନ୍କି ଗଲୁ ଆଉ ସେନୁ ଦେଖିଲୁ ବେଲେ ବାଲି ସେଥିରେ ଲୋଡ଼ ହଉଥିଲା, ବାଲି ଉଠା ହଉଥିଲା।
ତ ଇହାଦେ ବି ଉଠଉଛନ୍?
ଇହାଦେ ବି ବାଲି ଉଠଉଛନ୍।
ଆପଣଙ୍କର କହିଲା ପରେ ବି ଉଠଉଛନ୍?
ଆମେ ମନା କଲା ସତ୍ତ୍ୱେ ବି ସେମାନେ ବାଲି
ତ ଇହାଦେ ସେଟା ଆପଣ ଗାଁ ବାଲେ ପୁରାପୁରି ମିଶିକରି ବନ୍ଦ ନା କରି?
ଆମେ ଯାଇଥିଲୁ, ଗାଁ ବାଲେ ଯାଇକିରି ମିଶିକିରି ଆମେ ସେଟା ବନ୍ଦ କରବା ଲାଗି ଯାଇଥିଲୁ। ବନ୍ଦ କଲା ସତ୍ତ୍ୱେ ବି ସେମାନେ ସେତ୍କି ବେଲେ ବନ୍ଦ କରିଦେଲେ। ତାପରେ ଆମେ ସେ ଜାଗାରୁ ବୋଇଲେ ଠିକ୍ ଅଛି, ଆମେ ବାଲି ନାଇଁ ଉଠାଉ ଇହାଦେ, ବାଲି ନାଇନୁ, ଆମେ ତୁମମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇସାରିଲା ପରେ ଆମେ ଉଠାମୁ ବୋଇଲେ।
ତ ଆପଣ ତାଙ୍କର ମାଲିକକେ ଡାକବାର ତକ ଅଟକି ନା ପାରିଲେ? ହୁଏତ ଏଟା ସତେ ସରକାରୀ କାମ ଥିବା ଆର୍ ଆପଣ ସେ ସରକାରୀ କାମକେ ଆପଣ ମାନେ ଅବରୋଧ କରୁଥିବେ, ହୁଏତ ଏଟା ସରକାରୀ କାମ ହେଇଥାଇପାରେ। ତ ଆପଣ କେନ୍ସି ଗୋଟେ ଅଧିକାରୀ କେ ସେ ଜାଗାରେ ସ୍ପଟରେ କାଁ ନା ଡାକଲେ? ମାଇନିଂ ଅଫିସର କେ ଆପଣ କାଁ ନା ଡାକଲେ, ୟା ତହସିଲଦାର କେ କାଁ ନା ଡାକଲେ ସେ ଜାଗାରେ, ୟା ପୁଲିସ କେ କାଁ ନା କହିଲେ?
ଆମେ ଆପଣଙ୍କର ମାଧ୍ୟମରେ ସେମାନଙ୍କୁ ଜଣାବାରେ ଚାହୁଁଛୁ, କାରଣ ଇହାଦେ ସେ ଯେନ୍ ପ୍ରକାରର ଲାଗୁଛେ, ଇହାଦେ ଯଦି ଜଣେ ଜଣେ ତାମାନେ ଏନ୍ତା କଣ୍ଡିସନ୍ ହଉଛେ, ସବୁ ବଡ଼ ବଡ଼ ଲୋକ ଥିବେ ସେ ଜାଗାନୁ, ବାଲି ମାଫିଆ ଏତ୍କି କଣ୍ଡିସନ୍ ଅଛି, ବଡ଼ ବଡ଼ ଲୋକମାନେ ଥିବେ। ଦରକାର ପଡ଼େ ଯେ ଆପଣ ଜାଣିଥିବେ, କିଛି ଦିନ ଆଗରୁ ଚିପିଲମାରେ ଗୋଟେ ହାଇୱା ଚେପେଇ କରି ମାରି ଦିଆହେଲା ଯୋଡ଼େ ଲୋକ।
କେନ୍ ମାନଙ୍କୁ?
ଦୁଇ ଜଣ ଯେନ୍ ମାନେ କି ବୋଧେ ସେ ବାଲି ଲାଗି କଣ୍ଡିସନ୍ ବୋଲି ସେଟା କୁହାଗଲା।
ତାହେଲେ ଆପଣ କହୁଛନ୍ କି ବାଲି ମାଫିଆ ବାଲେ ଏମାନେ ମର୍ଡର ବି କରୁଛନ୍?
ଆଜ୍ଞା, ମର୍ଡର ବି କରିଦେବେ ଆଜ୍ଞା।
ମର୍ଡର କରିଦେବେ? କାହାର? ଜନତାର ମର୍ଡର କରିବେ?
ଯିଏ ଆଗକେ ଆସିବା ତାର ମର୍ଡର କରିବେ।
ମାନେ ଆପଣ ଦେଖିପାରୁଛନ୍ କି ଜନତା ସଫା ସଫା ଅଭିଯୋଗ ବି କରୁଛନ୍, ବରଗଡ଼ ଜିଲ୍ଲାରେ ବାଲି ମାଫିଆ ଏତେ ଆକ୍ଟିଭ ଅଛି କି ତାର ମର୍ଡର ବି ହେଇଯିବା। ୟାନି ଯିଏ ସ୍ୱର ଉତ୍ତୋଳନ କରୁଛେ, ଚାହେ ସେଟା ଗ୍ରାମବାସୀ ହଉ, ୟା ଚାହେ ସେଟା ଗୋଟେ ସାମ୍ବାଦିକ ହଉ, ୟା ଚାହେ ସେଟା ଗୋଟେ ପ୍ରଶାସନିକ ଅଧିକାରୀ ତହସିଲଦାର ହଉ, ୟା ଚାହେ ସେଟା କଲେକ୍ଟର ହଉ, ତ କାଣା ଏମାନେ ଏତେ ତାକତବର ଆନ୍ କି ଗୋଟେ ଆମ ଆଦମୀନୁ ନେଇକରି ଗୋଟେ first citizen of the district ଯଦି ଆମେ କହମା ବୋଲେ chief executive officer of the district, ତାକେ ବି ଚେପେଇ ଦେବେ ଏମାନେ? କାଣା ଏତେ ପାୱାରଫୁଲ ଆନ୍ ବାଲି ମାଫିଆ? ସେ ବାଲି ମାଫିଆ ମାନେ କି ଆନ୍? ପୋଲିସ କି ଗୋଟେ ରିକ୍ୱେଷ୍ଟ ଅଛେ ଯେତ୍କି ଡ୍ୟୁ ଡିଲିଜେଣ୍ଟଲି କରେକ୍ସ ଆର୍ ଗଞ୍ଜେଇକେ ଧରସନ୍, ସେତ୍କି ଡ୍ୟୁ ଡିଲିଜେଣ୍ଟଲି ବାଲି ମାଫିଆ ମାନଙ୍କୁ ବି କାନ୍ଥି ଲାଗି ନାଇଁ ଧରବାର? ତ ବରଗଡ଼ ଜିଲ୍ଲା ପ୍ରଶାସନର ପ୍ରମୁଖ ଅଧିକାରୀ ମାନେ ଯେନ୍ ଅଛନ୍, ବରଗଡ଼ ଜିଲ୍ଲାପାଳ ହେଲେ, ଏସ୍ପି ହେଲେ, ମାଇନିଂ ଅଫିସର ହେଲେ, ଏ ତିନି ଜଣକୁ ଇ ଗାଁର ବାସିନ୍ଦା ଯେନ୍ ଅଛନ୍, ଇମାନେ ଅପିଲ କରୁଛନ୍ ଜନାଗ୍ରହ ମିଡିଆ ମାଧ୍ୟମରୁ କି ଆସିକରି ଏ ଜିନିଷକେ ତଦାରଖ କରୁନ୍ ଆର୍ ଆସିକରି ଏ ଜିନିଷକେ ଦେଖୁନ୍ କି ବାଲି ମାଫିଆ ସତେ ଆକ୍ଟିଭ ଅଛେ କି ନାଇନ। ଯଦି ଅଛେ ତ ସେଟାକେ ବନ୍ଦ କରୁନ୍, ଆର୍ ଯଦି ନାଇନ ତ ଆମକୁ ବୁଝନ୍ କି ଆକ୍ଚୁଆଲି ଏଇଟା କାଣା ହଉଛି, ଏଇଟା ସରକାରୀ ହିସାବରେ ହଉଛେ ୟା ବେଆଇନ ହିସାବରେ ହଉଛେ।